କରିବ ଚାଲ। ଏଇ ରିଷି, ତୁ ସେ ବେଡ୍ ଉପରେ ସଜାଡ଼େ।
ମୁଁ କାହିଁକି? ସିଏ ଆଗ ତ ଟିକେ ବ୍ରଶ କରିଦବ।
ଟୋଟାଲି ସେ ବ୍ରଶ କରିବାକୁ ନାହିଁ। ଆଉ ତୁ ବ୍ରଶ କରିକି ଆସିକି ସଜାଡ଼ୁନୁ। ଯାଇ ସକାଳୁ ଟିଭି ଦେଖ, ମୋବାଇଲ ଦେଖ। ଏକ ମୋବାଇଲ ବନ୍ଦ କର, ଚାଲ। ହଉ, ତମେ ଏଇଠି ଚୁଟି କଟାକଟି କରୁଥାଅ ବସିକି, ମୁଁ ମୋ ଚାଲିଲି।
ବହୁତ ହେଇଯାଇଛି। ରୁହ ରୁହ ରୁହ, ଆରେ ରହ।
ଏଇ ଥାଅ ଦି ଜଣ ଯାକ ହେଲା।
ହଉ, ଶୋଇଲ ଶୋଇଲ, ଚୁଟି କଟା ହବ।
ନା ବେ, ପାର୍ଲର ପୁରା ମାସାଜ କରିବ ଏମିତି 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 ଏମିତି।
ଆବେ ଗଳି ପଇଲା ସେ।
କଣ ହଉଛନ୍ତି? ମାଡ଼ ଖାଇସାରିଲାଣି ସକାଳୁ। ଏ ରିଷି, ଭିତର ପଟକୁ କବାଟ ଦିଅ।
ସିଏ ସେଇପଟୁ ଯାଇଛି।
ମୁଁ ଦେବିନି, ସେ ଥାଉ।
ଆରେ ଖାଲି ସେମିତି ଲଗେଇ ଦେଇତା, ମୁଁ ହଲେଇ ଦେଲେ ଯେମିତି ଖୋଲିଯିବ। ସେମିତି ଲଗେଇ।
ସେମିତି ଲଗେଇ ଦେଇଥା, ଚାଲିଲି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ଚାଲ, ଦେଖ ଦୁଇ ଜଣ ଯାକ କେମିତି ହେଉଛନ୍ତି ରୁମ୍ରେ। ଏବେ ଚାଲିଲେ ତଳକୁ। ଦୁଷ୍ଟୁଟା ଦେଖ, ଗୋଟେ ଫଟୋ ଉଠେଇଥାନ୍ତି। ଆଣିଲ ମେଡ଼ିସିନ ନେଇ ଆସିଲ? ଚାଲ।
ମାଟି ଦେଇଛି ନା?
ହୁଁ।
ମାଟିରେ।
ଆର ବର୍ଷ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦଉଥିଲେ ନା? ହଁ ମ, ଏ ବର୍ଷ କି ଅବସ୍ଥା, କେମିତି ଖରା, ମୋ ହାଲତ ପୁରା ଖରାପ ହେଇଗଲାଣି, ମୁଣ୍ଡ କ'ଣ ହେଇଗଲାଣି ଭାରି ଜୋରେ। ବାବୁ, ଦେଖିଲୁ ମୁଁ ପାଗଳି ହେଇଯାଇଛି। ଆଁ ଦେଖ, ମୁଁ କେମିତି ପାଗଳି ହେଇଯାଇଛି। ହେଲମେଟ୍ ପିନ୍ଧିକି ମୁଁ ପାଗଳି ହେଇଯାଇଛି। ଓହୋ, ମୋ ମୁଣ୍ଡ କ'ଣ ହେଇଯାଉଛି ଲୋ ରବେ।
ବାବା, ମାମା।
ଓ।
ମାମା।
ଦେଖେଇ ମୋ ମେଡ଼ିସିନଟା ଜରି ଅଛି। ଓହୋ ଓହ, ଯେ ଖରାକୁ କି ମୋ ଆଖି କେମିତି ଲାଲ ଲାଲ ଦେଖାଯାଉଛି। ଏ ଆଖିଟା କ'ଣ ଲାଲ ଦେଖାଯାଉଛି। ମାନେ ହାଲତ ପୁରା ଖରାପ ହେଇଗଲାଣି। ଟିକେ 5 ମିନିଟ୍ ଏସିରେ ବସି ପଡ଼ିବି, ତାପରେ ଧୋଇ ଧାଇ ହେଇକିରି ବି ଖାଇବି। ଆକ୍ଚୁଆଲି ଆଜି ଯାଇଥିଲୁ ହସ୍ପିଟାଲ। ଆଙ୍କୁ ଆଜି ଆଙ୍କୁ ଆଉ ଟାଇମ୍ ନାହିଁ ତ ଏକା ଦିନକେ ବାହାରିଲୁ। ଗୁଗୁର ହସ୍ପିଟାଲରେ ଦେଖିବାର ଥିଲା ଆଉ ମୋର ବି ହସ୍ପିଟାଲରେ ଦେଖିବାର ଥିଲା। ମୋର ଯେଉଁ ମୁଣ୍ଡ ବିନ୍ଧା ପାଇଁକି ମୁଁ ଗଲି, ଯାଇଥିଲି। ଆଉ ରିଷିର ଗୁଗୁର ଯେଉଁ ପ୍ରୋବ୍ଲେମ୍, ଏକା ବେଳକେ ଦେଖେଇ ଦେଇକି ଆସିଲୁ ଆଉ। ହଁ। ପାଣି ବୋଟଲ ଅଛି, ପିଇଦେ। ବେଡ଼୍ରେ ଢାଳନା। ତୁ ଏବେ ଭାତ ଖାଇବା ଟାଇମ୍ରେ ଡାର୍କ ଫାଣ୍ଟା ଖାଇଲୁ। ଭାତ ଖାଇବୁ ଟି? ଭାତ ଖାଇବା ଟାଇମ୍ରେ ଡାର୍କ ଫାଣ୍ଟା ଖାଇଲୁ। ମୋତେ ଏତେ ଜୋରେ ଭୋକ ହେଉଥିଲା ନା, ମୁଁ ଲସି ପିଇଦେଲି, ଟିକେ ରିଲାକ୍ସ ଲାଗିଲା। ଗରମକୁ ଲସି ପିଇଦେଲେ ପୁରା ବଢ଼ିଆ ଲାଗିଲା। ତାପରେ ଆଉ ଭାବୁଥିଲି ଆଉ ଥଣ୍ଡା ଫଣ୍ଡା ପିଇଥାନ୍ତି। ମୁଁ କହିଲି ନା, ଥଣ୍ଡା ହେରିକା ପିଇଲେ ପୁରା ଅଧିକା ଥଣ୍ଡା ହେଇଯିବ। ମୋତେ ସେମିତିରେ ଥଣ୍ଡା ହେଉଛି ନା। ହଁ, ଖାଇଦେଲୁ, ପାଣି ପିଇଦେଲୁ, ପାଣି ବଟଲ ମୁହଁ ଖୋଲା ରଖିନି ତ ଢାଳିଯିବ। ଓହୋ, ମୁଁ ପାଗଳି ହେଇଯାଇଛି, ମୁଁ ପାଗଳି ହେଇଯାଇଛି। ଯାଉଛି ଭଲ ଟିକେ ଧୋଇ ଧାଇ ହେଇକି ଫ୍ରେଶ୍ ହେଇଯାଏ। ବାବା, ସବୁ ପାଣି ପିଇଦେ, ଟିକେ ବସ ଆଉ ଖାଇବୁ ଆଉ। ମୁଁ ଧୋଇ ଧାଇ ହେଇକି ଆସେ। କଣ ସାଙ୍ଗେ ସାଙ୍ଗେ ଚଢୁ ଚଢୁ ହେଇଗଲା? ଏଇ, ତାকে ବାଡ଼ଉଛୁ, ଗଳି ପଡ଼ିବୁ। ଗୁଗୁ, ତାକେ ପାଟି କଲା, ସେ ତାକୁ ବାଡ଼େଇଲି। ମୋ ମୁଣ୍ଡ କଣ ଏତେ ଗରମ ଲାଗୁଛି ଭାଇ ବେ।
ଫ୍ୟାନ୍ ଟା କିଏ ବନ୍ଦ କରିଦେଲ?
କୋଉଟା କୋଉଟା?
ପିଠି ମୋଡ଼ି ମୋଡ଼ି କହିଲୁ।
ହଁ, ସେ ଠିଆ ହଉ, ଭାଇ ଠିଆ ହଉ, ବାବାଙ୍କୁ କାଟିବ ଟିକେ।
ବାବା, ହେଲାଟି?
ଆଉ ମୁଣ୍ଡ ଟିକେ ଚିପି ଦେ।
ଆଉ
ମୁଣ୍ଡ ଟିକେ ଚିପି ଦେ।
ମୁଣ୍ଡ ଚିପୁଛି।
ଦେଖ, ଭାଇ ପଡ଼ିଯିବ, ଭାଇ ପଡ଼ିଯିବ ଗୁଗୁ।
ଭାଇ।
ଗୁନୁ ଭାଇ, ଦେଖ ତା ଗୋଇଠା। ତୋ ହାତରେ ନହେଲେ ମୋଡ଼ି ଦେ। ଠିଆ ନା, ହାତରେ ମୋଡ଼ି ଦେ, ନହେଲେ ରହିଥାଉ, ମୁଁ ମୋଡ଼ି ଦଉଛି।
ବାବା।
ରୁହ, ନହେଲେ ମୁଁ ଦାବି ଦଉଛି। ତୁ ତୋ ଶୁଅ, ସେ ଶୋ, ମୁଁ ମୋର ଦାବି ଦଉଛି।
ମତେ ଫେଲି ଦଉଛି ବୋଲି।
ଇଏ ପକା ବଦମାସ, ତୁ ପେଲି ଦଉଛି, ସେ ତ ତାର କୁଦୁଛି, ତୁ ତାର ଗୋଇଠା ମାରି ଦଉଛୁ। ଆଉ ପେଲି ଦଉଛି। ଏଇ ରହିଥାବ, ଏଇନା ଦଉଛି। ଦେଖ, ଏଇଠି ତମ ଉପରେ ବସିକି ତାକୁ ଗୋଇଠା ମାରିବ। ଆଉ କଳିଆ ନମ୍ବର 1। ମୁଁ ଦାବି ଦଉଛି। ଏଇ ଗୁନୁ, ଆଖି ବୁଝ, ଶୋ ଶୋ ତୋ
I ଭାଇ।
ଶୋ ଶୋ, ମୁଁ ମୋର ଦାବି ଦେବି।
ନା, ମୁଁ ଦାବିଦେବି।
ତତେ କେହି କହିନାହାନ୍ତି, ମୁଁ ମୋର ଦାବି ଦେବି।
ମୁଁ ଦାବିଦେବି। ବାବା, ହେଲାଟି?
ମୁଁ ଆଜି ସକାଳୁ କିଛି ବି ଭିଡ଼ିଓ କରିନି। ଆଉ ଗୁଗୁକୁ ନେଇକି ଗଲି ହସ୍ପିଟାଲ। ଆଉ ବ୍ୟସ୍ତ, ମାନେ ଦୁଇ ଜଣ ଯାକ ଘରେ ରହୁଛନ୍ତି ନା, ଘରେ ଯେହେତୁ ରହୁଛନ୍ତି, ମାନେ ଦୁଇ ଜଣଙ୍କର ଗୁଗୁ କେତେ ହଇରାଣ କରୁଛି ତ ବୁଝିପାରୁଥିବେ। ଆଉ ଗୁଗୁ ଏକୁଟିଆ ଥିଲେ ଯାହା ବେଶୀ ନା, ପ୍ରିନ୍ସର ତାର ମିଶି ଯାଉଛନ୍ତି, ବହୁତ ଆହୁରି ଜୋରସେ ଦୁଷ୍ଟାମି ହେଉଛି। ଆଉ ଦୁଇ ଜଣ ତ ସ୍କୁଲ ବନ୍ଦ ଯେମିତି ରହୁଛନ୍ତି, ଏତେ ଦୁଷ୍ଟ ହେଉଛନ୍ତି। ତାଙ୍କ କାମ ସାରିକି ଶୀଘ୍ର ଶୀଘ୍ର ହସ୍ପିଟାଲ ଯିବାର ଥିଲା, କାରଣ ଆମେ ଦୁଇ ଜାଗା ହସ୍ପିଟାଲ ଯିବୁ ନା, ଆମକୁ ଏକରେ ଟାଇମ୍ ହେଉନି ନେଇକି ଯିବା ପାଇଁକି। ମୋତେ ଗୋଟେ ଟାଇମ୍ ଗୁଗୁକୁ ସେ ମୁଁ କହିଲି ଏକାଦିନ ପଳେଇବା ଆଉ ଦୁଇ ଜଣ ଯାକ। ମୋର ଟିକେ ଶୀଘ୍ର ପଳେଇଲେ ମୁଁ ଏପଟେ ଟିକେ ଡକ୍ଟର ଦେଖେଇଦେବି, ସେପଟେ ଗୁଗୁର ବି ଦେଖେଇଦେବି। ଗୁଗୁର ତ ରିପୋର୍ଟ ଦେଖାହେବ। ଆଉ ସେ ଆଉ ଏତେ ଖରା, ଏତେ ମୁଣ୍ଡ କ'ଣ ହେଲା ଯେ ଆଉ ଆସିଲୁ ଏବେ, ଏ ସରି, ଆସିକି ମାନେ ଦେଖିଥିବ ମୋ ଆଖିରେ କେମିତି ଦେଖାଯାଉଛି। ଆଉ ଗୁଗୁକୁ ହଠାତ୍ କ'ଣ ପାଇଁ ଜ୍ୱର ହେଇଗଲା। ଜ୍ୱର ନଥିଲା, ମାନେ ଭଲ ଅଛି, ଖେଳୁଛି ବୁଲୁଛି, କିନ୍ତୁ ଦେହଟା ତାତିଛି। ଏଇଠି ନେଇକି ଦେଖେଇଲେ ଯେଉଁ ଏଇଠି ଡକ୍ଟରଙ୍କୁ, ମୁଁ ଜାଣିପାରିଲିନି, କାରଣ ମୋ ପାଖରେ ଯେଉଁ ଥର୍ମୋମିଟର ହେରିକା, ଯେଉଁ ଅଟୋମେଟିକାଲି ଯେଉଁ ଥର୍ମୋମିଟର ଆସୁଛି, ଡିଜିଟାଲ୍ ଥର୍ମୋମିଟର, ସେଇଟା ଦୁଇ ତିନିଟା, ଚାରି ପାଞ୍ଚଟା ଖଣ୍ଡେ କିଣା ହେଲାଣି, କିନ୍ତୁ ଗୋଟେ ଦୁଇ ଥର ଠିକ୍ରେ, ତାପରେ ଆସିଯାଉଛି ଭୁଲ ଭୁଲ ରିପୋର୍ଟ, ଭୁଲ ଭୁଲ ଆସୁଛି, ଜଣାପଡ଼ୁନି। 110, 120, ତା ମନମୁଖୀ ଆସିବ ଏମିତି। ସେ ମୁଁ କହିଲି ଟିକେ ଡକ୍ଟରଙ୍କୁ ଦେଖେଇଦେଲେ ଭଲ ହେବ। ସେ ନେଇକି ଯାଇଥିଲେ। ଆଉ ଯାଉଛି ତାକୁ ଖାଇବାକୁ ଦେବି। କିଛି ବି ଖାଇନି ଆଜି ମୋ ପୁଅଟା। ଯାଉଛି ଖାଇଦେବ ଯାହା।
ମୁଁ ରୁଟି ଖାଇବି।
ରୁଟି ଖାଇବୁ? ଚାଲ ଖାଇଦେବୁ, ବାବା ମେଡ଼ିସିନ ନେଇକି ଆସିବେ, ଖାଇଦେବୁ। ଆଉ ମୋର ମନେ ପଡ଼ିଲାନି। ଫେପାନିଲ୍ ପାରାସିଟାମଲଟା ବହୁତ ଭଲ କାମ କରେ। ଆଉ ମୁଁ ଆଜି ହସ୍ପିଟାଲରୁ ସେଇଟା ମୁଁ ଭାବିକି ଯାଇଥିଲି, ଯାହା ବି ଭାବିକି ଯିବ ନାଇଁ ଡକ୍ଟରଙ୍କ ପାଖରେ ଏଇଟା ସବୁ ମାନେ କହିବ, କିନ୍ତୁ ଠିକ୍ ଟାଇମ୍ ବେଳକୁ କିଛି ବି ମନେ ନଥିବ। ଆଉ ମେଡ଼ିସିନ ମୁଁ ଖାଲି ଥଣ୍ଡା ମେଡ଼ିସିନଟା ଏପଟେ, ସେ ଯେଉଁ ମେଡ଼ିସିନଟା ଖାଏ ଏପଟେ, ମାନେ ସେ ସେଇ ହସ୍ପିଟାଲରେ ସେଇଠି ମିଳିବ, ଆଉ କେଉଁଠି ମିଳିବନି। ବହୁତ ଥର ଖୋଜାଖୋଜି କରିକି ଆସେ। ମୁଁ କହିଲି ଏକାଥରେ ଯୋଡ଼େ ନେଇ ଆସ। ଯୋଡ଼େ ଏବେ ଆସିଛି ଭାରି। ଯାଇଛି ତ ଜ୍ୱର ଅଛି, ଯାଉଛି ତାକୁ ଖାଇବାକୁ ଦେଇଦେବି ଆଉ ତା ମେଡ଼ିସିନ ଦେଇଦେବି। ମୋ ମୁଣ୍ଡଟା ବିନ୍ଧା ହେଭି ହେଉଥିଲା, ଯେହେତୁ ମେଡ଼ିସିନ ଖାଇଲାଣି 2 ଘଣ୍ଟା, ଆସ୍ତେ ଆସ୍ତେ କମୁଛି, ତଥାପି ମୁଣ୍ଡ ବିନ୍ଧାଟା କମ୍ପ୍ଲିଟ୍ ହେଇନି। ଯାଉଛି, ଚାଲ। ଯେ ଏତେ ବ୍ୟସ୍ତ ରହୁଛି ଦିନ ଯାକ, ମୋତେ ବି ଟାଇମ୍ ହେଉନି। ବ୍ୟସ୍ତ କ'ଣ, ମୋତେ ବି ଟିକେ ପାଠ ପଢ଼ିବାକୁ ହେଉଛି ଯେ ମୋତେ, କିନ୍ତୁ ମୁଁ ପଢ଼ିପାରୁନି। ଆଉ ଗୁଗୁକୁ ପାଠ ପଢ଼େଇବି, ରିଷିକି ପାଠ ପଢ଼େଇବି, ତା ସହିତ ରୋଷେଇ କରିବି।
ମୁଁ ପାଠ ପଢ଼ିବିନି।
ଆଉ ପାଠ ପଢ଼ିବୁନି? ଆଉ କ'ଣ କରିବୁ ଲୋ ମୋ ଧନ?
ଖାଇବି।
ହଉ ଆ, ଯିବା ଖାଇବା।
ରିଷି ଆସିଲେ ଖାଇବେ।
ତୁ ଇଆଡ଼େ ମାଗୁଛୁ ଖାଇବାକୁ, ସିଆଡ଼େ କହୁଛୁ ରିଷି ଆଇଲେ ଖାଇବୁ। ଚାଲ ଆମର ଯା ତଳ, ତୁ ଖାଇଦେବୁ। ଶୁଣ।
ମୁଁ ରିଷି ଆସିଲେ।
ହଉ ଚାଲ, ଆସୁନୁ ତଳକୁ ଯିବା। ଆ ଆ, ଚାଲେ, ତାକୁ ଖାଇବାକୁ ଦେଇଦିଅ। ଚାଲୁ ଖାଇବୁ। କିଏ?